ଦୋକାନକୁ ପେପ୍ସି ଆଣିବାକୁ ଯାଇଥିବା ବେଳେ ୬୨ ବର୍ଷୀୟ ଦୋକାନୀ ଦୁଇ ନାବାଳିକାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଘଟଣାସ୍ଥଳରେ ଗତ ଶନିବାର ରାତିରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ବଜାର ଅଞ୍ଚଳରେ ବୀରେନ ଦାସ ନାମକ ଜଣେ ୬୨ ବର୍ଷୀୟ ବୃଦ୍ଧ ଦୋକାନ କରିଛନ୍ତି। ଗତକାଲି ସେହି ଅଞ୍ଚଳର ଦୁଇ ଜଣ ନାବାଳିକା ଚକୋଲେଟ୍ ଓ ପେପ୍ସି କିଣିବା ପାଇଁ ସେଠାକୁ ଯାଇଥିବା ବେଳେ ଦୁଇ ନାବାଳିକାଙ୍କୁ ବୃଦ୍ଧ ଜଣଙ୍କ ଘର ଭିତରକୁ ଡାକି ନେଇ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଛୁଆମାନେ ଦୋକାନକୁ ଯାଇଥିଲେ ପେପ୍ସି ଆଣିତେ ସାର୍, ଠିକ୍ ଅଛି। ତାପରେ ସେମାନେ ମୋତେ ଖେଳୁଥିଲେ, ଏଇଠି ବାହାରେ ଖେଳୁଥିଲେ। ତାପରେ ସେମାନେ ଦୁଇ ଜଣ କହିଲେ ଯେ ଆମେ ଯାଉଛୁ ପେପ୍ସି ଆଣିବାକୁ। ପେପ୍ସି ଆଣିବାକୁ ଗଲେ। ତାପରେ ପେପ୍ସି ଆଣିତେ ଯିବାକୁ ସେଇ ବୁଢ଼ା କ'ଣ କରୁଛି ନା, ଦୁଇଟା ଛୁଆକୁ ଟାଣି ନେଇକି ହାତ ଫାତ ବୁଲାବୁଲି କରୁଛି। ଛୁଆମାନେ ଡରି ଯାଇଛନ୍ତି, କାନ୍ଦୁଛନ୍ତି ହାବା ପଡ଼ିକି। ହାବା ପଡ଼ି ଯେତେବେଳେ କାନ୍ଦିଲେ, ଛୁଆମାନଙ୍କୁ ସେ ବାହାର କରିଦେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାର କରିଦେଇଛି। ମାନେ ଯାଇକି ତାଙ୍କୁ ପଚାରିଲେ, ପଚାରିଲାକୁ ସେ ଠୁଳେ ମାନିଲାନି। ଛୁଆମାନେ କହିଲେ, ତାପରେ ସେ କହିଲା ମୋ ଦୋକାନକୁ ଆସିଲେ ମୁଁ ଯାହା ବି କରିପାରେ। ଏବେ ଆମ ଛୁଆମାନଙ୍କର ନ୍ୟାୟ ଚାହୁଁଛି।
ସେ ଛୁଆମାନେ ଆସିଥିଲେ ପେପ୍ସି ନେଇତେ। ସେ ଛୁଆମାନଙ୍କୁ ଆଗ ଯିବାକୁ ସେ ଛୁଆମାନଙ୍କୁ ଘର ଭିତରକୁ ନେଇଗଲେ ଡାକିକି। ସେ ଛୁଆମାନେ ଯିବେନି କହୁଛନ୍, ସେ ଜୋର ଜବରଦସ୍ତି ଟାଣି ନେଇଯାଇଛନ୍। କରିନି ସେ ତାଙ୍କର ଗାଁ ତାଙ୍କର ପୁଅ ବୋହୂ ପୁଅ ତାଙ୍କର ସ୍ତ୍ରୀ ତାଙ୍କର ଆସୁଛନ୍, ବୁଝିବେ, ବୁଝାବୁଝି କରିବେ, ସେଇ ପାଇଁ ଆମର ରହିଯାଇଛେ।
ଏନେଇ ଦୁଇ ନାବାଳିକାଙ୍କ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୀରେନ।
କ'ଣ ହେଇଛି ରେ?
ଆଜି ଆମର ପେପ୍ସି ଆନତେ ଯାଇଥିଲେ ଧୀରେନ୍ଦ୍ର ଆଉ ଆମର ଯାଇଥିଲେ ପେପ୍ସି ଆନତେ ଦେଇକି ସେ ବୁଢ଼ାଟା ଆମକୁ ଟାଣାଟୁଣି କଲା, ଦେଇକି ଘରକୁ ଟାଣି ନେଲା। ଦେଇକି ଆମର ଯଦି କବାଟ ବାଡ଼ିଲେ ସେ କବାଟ ମାରିଦେଲା। ଦେଇକି ଆମର ଚିଲେଇଲେ ହେନେ ବି କବାଟ ଖୋଲିଲାନି।
ମିଥ୍ୟା ଅଭିଯୋଗ ଦେଇକି ଟଙ୍କା ନେଲେ, କିନ୍ତୁ ମୋ ପାଖରୁ ଟଙ୍କା ନେଲେ। ସେ ଯେ କାମ କରିଥିଲେ, କାମ ଯେ କରିଥିଲେ, ହଁ, ସିଏ ତାଙ୍କ ମାଆକୁ କହିକି ମୁଁ ଅଣେଇଥିଲି। ମୁଁ ମଦ ଖାଇନି ନା। ମିଥ୍ୟା।
ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ଇଫରାଜ ଶାହାଙ୍କ ରିପୋର୍ଟ, freetospeak.in।